ହାଏ, ହ୍ୟାଲୋ, ଜୟ ମା ସମଲେଇ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ସଣ୍ଡେ। ଆଉ କାଣା କାଣା କରୁଛନ୍ ଆଜି ସଣ୍ଡେ ସ୍ପେସିଆଲ ବତାବେ। ଆଉ ଇନେ ତ ବର୍ଷା ହଉଛେ, ଆପଣମାନଙ୍କର ଦି ବର୍ଷା ହଉଛେ କିନି ବତାବେ। ଆଉ ଇନେ ଥଣ୍ଡା ବି ଲାଗୁଛେ ବର୍ଷା ଲାଗି। ଆଉ କାଣା କାଣା କରୁଛନ୍ ବତାବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ସକାଳରୁ। ଟାଇମ୍ ହେଇଛି ଇନେ 11। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି ବନାମା କାଣା କାଣା, ଆଜି ବନାମା ରୋଷେଇରେ କାଣା ବନା ହେବା ଆପଣମାନକେ ମୁଇଁ ଦେଖଉଛେ। ବଦମାସି ନାଇଁ। ଝୁପୁ ଝୁପୁ ପାନିରେ, ଝୁପୁ ଝୁପୁ ପାନି। ଦିଦି ଦେ ଦିଦି ଇଜା। ଦହି ପଲାଲେ କିନ୍ତୁ ତାର ମା ଗାଲି। ତାର ମା ଗାଲି କରସନ୍। ପଲା ହେଥିରେ ଡୁଙ୍ଗିକିରି ପଲାଲା। ତାର ମା ଗାଲି ଗୁଲା କରୁଥିବା, ହେଥିରେ ଡୁଙ୍ଗିକିରି ପଲାଲା। ଏ ବାବରେ, ବତକ। ପାନି ପାନି, ଝୁପୁରୁ ଝୁପୁରୁ ପାନି। ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ। ଝୁପୁରୁ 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 ପାନି ପାନି ପାନି। ଦିଦି আসবে ବେଟା, আসবে ଦିଦି, আসবে আসবে। ତ ମୁଇଁ ଇନେ ରୋଷେଇ ଷ୍ଟାର୍ଟ କରିଦେଲିନ, ଭାତ ବସେଇଛେଁ। ଆଉ ସକାଲର ମୋର୍ ସବୁ କାମ ସରିଯାଇଛେ, ଯେନ୍ଟାକି ଗଧା ବୁଡ଼ା, ବ୍ରେକଫାଷ୍ଟ, ପୂଜା ସବୁ ସରିଯାଇଛେ। ଆଉ ଇନେ ମୁଇଁ ରୋଷେଇ କରବାର୍ ଆରମ୍ଭ କରିଦେଇଛେଁ। ତ ଚାଲୁନ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା ଆଜିର୍ ଆମର୍ ସକାଲୁ ମର୍ଣ୍ଣିଂରୁ। ତ ମୋର୍ ବ୍ଲଗ୍ରେ ସବୁବେଲେ ଏନ୍ତା ଯୋଡ଼ି ହେଇକି ରହୁନ୍ ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ମୋତେ ସବୁବେଳେ ଦଉଥାଉନ୍, ମୁଇଁ ଆଗକେ ଯାଏଁ। ତ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେବାର୍ ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନଙ୍କର ଭଲ ପାଇବାର ଦେବାର୍ ଲାଗି ବି ବହୁତ ଧନ୍ୟବାଦ ଆପଣମାନକେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର୍ ବ୍ଲଗ୍କେ। ଇନେ ବସିଛି ଭାତ ଆଉ କୁକର୍ରେ ଡାଏଲ୍। ତ ଇଏ ସବୁ ଆଜି ହଉଛେ। ଆଉ ବର୍ଷା ଫେର୍ ହଉଛି ନା, ବର୍ଷା କମିଗଲାନ ବୋଧେ। ଏଇଟା ବର୍ଷା ବି ଏବେ କମିଛେ ବୋଧେ। ସକାଲୁ କାଲି ସନ୍ଧ୍ୟାନୁ ହଉଥିଲା। ଏଇଟା ଆମର ରୋଷେଇ ଘରଟା। ରୋଷେଇ ଘରରୁ ବି ରାସ୍ତାଟା ଦେଖାଯାଇସି ନା, ଗଛଟେ ଅଛି, କଦମ ଗଛଟା। ବହୁତ ବଢ଼ିଆ ନେଚର ଲାଗ୍ସି ନେ। କହିଦିଅ, କାଁ କରୁଛ ଯେ କହିଦିଅ ତ। କାଁ କରୁଛ କହିଦିଅ। କାଣା କରୁଛ କହିଦିଅ ତ। ନାଇଁ କହ। କାଇଁଟେ କାଣା ରେ? ତମକେ ଥଣ୍ଡା ନି ଲାଗ୍ବା? ବାବା, ତମକେ ଥଣ୍ଡା ନି ଲାଗ୍ବା? ବାବା, ଶୀତ ନି ଲାଗ୍ବା ତମକେ? ଦେଖ ରେ, ଆମର ନଟଖଟ ନୀତିଶକେ ଦେଖ, କେନ୍ତା ଜିଭ ଦେଖଉଛି, ଜିଭ।
ମାଛ ବେସର ଝୋଲ। ସେଥିଲାଗି ମାଛକେ ଏଇଟା ମ୍ୟାରିନେଟ୍ କରିକି ରଖା ହେଇଛେ। ହଳଦୀ, ନୁଣ, ମର୍ଚି, ଜିରା ଦେଇକିରି ମ୍ୟାରିନେଟ୍ କରିକି ରଖା ହେଇଛେ। ତାପରେ ତାକେ ଫ୍ରାଏ କରାଯିବା ଆଉ ଫ୍ରାଏ କରିସାରିଲା ପରେ ତାର ହେବା ବେସର ଝୋଲ। ବନାବାର୍ ଲାଗି, ତରକାରୀ ବନାବାର୍ ଲାଗି ଜିରା, ସୋରଷୋ, ମର୍ଚିକେ ଇନେ ବତରା ହେଇଛେ ଆଉ ତାକେ ଗ୍ରାଇଣ୍ଡିଙ୍ଗ କରାଯିବା। ମୁଇଁ ଫ୍ରାଏ ପ୍ୟାନ୍ ନେଇଛେଁ, ଯେନ୍ ତାୱା। ତାପରେ ଦେଇଛେଁ ତେଲ୍। ଆପଣମାନେ ଚାହିଁଲେ କଢ଼େଇରେ ବି ତାକେ ତେଲ୍ ଦେଇକିରି ଛାନି ପାରବେ। ମୁଇଁ ଖାଲି ଇନେ ତାୱାରେ ଫ୍ରାଏ କରବି। ଆଉ ତାପରେ ତାର ବନାମା ମାଛ ବେସର ଝୋଳ, ସଣ୍ଡେ ସ୍ପେସିଆଲ, ବର୍ଷା ପାଗରେ। ତ ଏଇନା ତେଲ ଆମର ଗରମ ହେଇ ଆସିଲାନ, ମାଛକେ ଦେମା। ମାଛ ଆମର୍ ଗୁଟେ ଆଡ଼ୁ ହେଇଗଲାନ ବୋଧେ, ଉଲ୍ଟେଇ ଦେମା ତାକେ। ଆର ସାଇଡ଼୍ ଆଡ଼େ ଫ୍ରାଏ କରିଦେମା। ଗୁଟେ ଖାଲି ଏଇଟା ଫ୍ରାଏ ହେଇଯାଇଛେ, ଉଲ୍ଟେଇ ଦେମା ଆଉ ଆର ସାଇଡ଼୍ ଆଡ଼େ ବି ତାକେ ଫ୍ରାଏ ହେବାର୍କେ ଦେମା। ଆପଣମାନେ ଛାଣିଲେ ବି ଏମିତି ମାନେ କଲର୍ ଚେଞ୍ଜ ହେବା ତକ ଛାଣିବେ ଆଉ ଫ୍ରାଏ କଲେ ବି ଏମିତି କରିବେ। ସେନେ ଅଧିକା ତେଲ ଦେଇକିରି ଛାନି ହେସି କଢ଼େଇରେ, ଏଇଟା ତେଲ ତାୱାରେ କମ୍ ତେଲ ଦେଇକିରି ଖାଲି ଉଲ୍ଟେଇକେ ଲାଗ୍ବା। ଯେନ୍ କଲେ ବି ଏକାଏ, କିନ୍ତୁ ସେଥି ଖାଲି ଅଧିକା ତେଲ ଦରକାର ପଡ଼ବା କଢ଼େଇରେ ଛାଣିଲେ, ଆଉ ତାୱାରେ ଫ୍ରାଏ କଲେ କମ୍ ତେଲ ଦରକାର। ବାକି ଫ୍ରାଏ ହେଇ ଏକା ହିଁ ଫ୍ରାଏ ହେବା। ଦେଖୁନ୍, ଇନେ ଆମର୍ ଗୋଟେ ସାଇଡ଼୍ ଆଡ଼ୁ ଇନେ ମାଛ ଆମର ଫ୍ରାଏ ହେଇଯାଇଛେ। ଦେଖୁନ୍, କେତେ ବଢ଼ିଆ କଲର୍ ଆସିଛେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛେ ଆଉ ବହୁତ ବଢ଼ିଆ ଫ୍ରାଏ ହେଇଛେ। ଆଉ ଗୋଟେ ସାଇଡ଼୍ ତାକେ ଉଲ୍ଟେଇ ଦେଇଛେ ମୁଇଁ ଫ୍ରାଏ ହେବାର୍ ଲାଗି। ଆଉ ଫ୍ରାଏ ହେଲା ପରେ ବାବୁକେ ଦେମା ଖାଇବାର୍ ଲାଗି। ସେ ଡାଲ ଭାତ ଖାଇଲାନ, ଖାଲି ମାଛ ଗୋଟେ ଆଜି ଖାଇଦେବା। ଛାଡ଼ିଦେମୁ ଆଉ ଗୋଟେ ସାଇଡ଼୍ ଫ୍ରାଏ ହେବାର୍ ଲାଗି। ତାପରେ ତାର ବନାମା ମସଲା ଆଉ ବନାମା ଝୋଳ ଆଉ ବେସର ଝୋଳ, ମାଛ ବେସର। ତ ଇନେ ଜିରା, ସୋରଷୋ, ମର୍ଚି ବତରି ଯାଇଛେ, ତ ଲେସୁନ୍ ଅଦା ଇନେ ଦେଇଛେ, ତାକେ ଗ୍ରାଇଣ୍ଡିଙ୍ଗ କରିଦେବି ମୁଇଁ। ଇନେ ଆମର୍ ବେସର ବି ରେଡ଼ି ହେଇଗଲା। ଭଲସେ ଫ୍ରାଏ ହେଇଯାଇଛେ, ତାକେ ଗୋଟେ ଜାଗାରେ କାଢ଼ିଦେମା। ଆଉ ଯେତ୍କି ଅଛେ ମାଛ ତାକେ ବି ଇନେ ଭଲସେ ଫ୍ରାଏ କରିଦେମା। ଦେଖୁନ୍, ଇନେ କେତେ ବଢ଼ିଆ ଇନେ ଗାଧି ବୁଡ଼ିକିରି ଇନେ ଏଟା ଡାଲ ଭାତ ଖାଇ ଦେଇଛେ ଆଉ ଏଇଟା ଖେଲୁଛେ। ତାର ନୂଆ ନୂଆ ଗୋଟେ ଗୋଟେ ସବୁବେଲେ ତାର ଚଲେଇଛେ। ଯେତେବେଲେ ବ୍ୟାଟ୍କେ ଭରୁଥିଲା ଏତିକି, ଏଖେନ୍ ରିମୋଟଟାକେ ଆନି ଯାଇଛେ ଆଉ ଭରୁଛେ। ଏ ବାବା, ହାଏ କହିଦିଅ ତ। ହାଏ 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 କହିଦିଅ। ନମ ନମ କହିଦିଅ। ନମ ନମ କହିଦିଅ। ନି କହ, ନମ ନମ କହିଦିଅ। ଇଠି ଆସ, ଇଦି ଦେଖ, ଇଆଡ଼େ। ହଁ, ହେନେ ଠିଆ ହୁଅ। ନମ ନମ କହିଦିଅ। ନମ ନମ କହିଦିଅ ତ। ନମ ନମ କହିଦିଅ। କାଇଁଟେ ଏ କାଁ କରବ ତୁମେ? ଏଟା ରଖିଦେମା, ଏଟା ରଖିଦେମା, ଏଟା ଭାଙ୍ଗି ଯିସି। ବାବୁ ଇଟା ଖାଇବା ଏଖେନ୍। ଦେଖୁନ୍ କେତେ ଖାଇବା ଯେ, ଫାର୍ଷ୍ଟ ଟାଇମ୍ ତ ଖାଇବା।
ବସିକି ଖାଅ, ତଲେ ତଲେ ଦୁଷ୍ଟ ହୁଅନି। ପଡ଼ି ଆସ, ପଡ଼ି ଆସ, ବସ ବସ, ଚୁପ୍ ହେଇକିରି ବସ। ଏଇଟା ମିଠା ମିଠା ଲାଗୁଛି ବେଟା? ମିଠା ମିଠା ଲାଗୁଛି?
ଟେଷ୍ଟି ଟେଷ୍ଟି, ମିଠା ମିଠା। ଆମ୍ ଆମ୍ କରିଦେ ନା ବେଟା। ବାବୁ ଆମର ଆମ୍ କରିଦଉଛି ରେ। ଫିସ୍ ଖାଇ ଦଉଛି ବା ନା ବେଟା? ଫିସ୍ ଫ୍ରାଏ, ଫ୍ରାଏ ଫିସ୍ ନା ବେଟା? ଆମ ବାବୁ ଏଥର ବଡ଼ ହେଇଗଲାନ, ଫିସ୍ ଫ୍ରାଏ ଖାଇ ଦଉଛି ନା ବା? ଆମ୍ କହିଦିଅ ତ, ଆମ୍ କହିଦିଅ, ଆମ୍ କହିଦିଅ, ଆମ୍ କହିଦିଅ। ନାଇଁ, ଏତ୍କି। ଏତ୍କି ଖାଇବ, ଆଉ ନାଇଁ? ଆଉ ନାଇଁ ଖାଇବ? ବାବୁ ଏତ୍କି ଖାଇଲା ଖଣେ ଆଉ ଅଧା।
ମାମା, ମାମା, ମାମା କହିଦିଅ, ମାମା କହିଦିଅ ନା ବାବୁ, ଏ ବେଟା, ମାମା, ମାମା। କାଣା ଆସବା? କାଣା ଦେଖୁଛ ବେଟା? ପାନି, ପାନି। ମାଛ ବେସର ଝୋଲ। ସେଥିରେ ଇନେ କଢ଼େଇ ବସେଇକିରି ତେଲ ଦେଇ ଦେଇଛେଁ। ଆଉ ତେଲ ଗରମ ହେଲେ ଇନେ ଦେମା ସୁରସୋ, ଜିରା, ଶୁଖା ମର୍ଚି। ଗରମ ହେଇଯାଇଛେ, ତ ଏଖେନ୍ ଦେଇଦେମା ସୁରସୋ, ଜିରାକେ, ଆଉ ଏନେ ଫୁଟବାର୍ ଲାଗି ଛାଡ଼ିଦେମା। ଭଲସେ ଫୁଟି ଯାଇଛି। ଇନେ କଞ୍ଚା ମର୍ଚି, ଶୁଖା ମର୍ଚି ବି ଇନେ ଦେଇ ଦେଇଛେଁ। ଆଉ ଇନେ ଭଲସେ ଭାଜି ହେବା, ଟିକେ ଲାଲ ହେବା ତକ ମର୍ଚିଟାକେ। ଆଉ ଭାଜି ହେଇଗଲା ପରେ ଇନେ ଦେଇଦେମା ପିଆଜ। ତ ଇନେ ପିଆଜକେ ଦେଇ ଦଉଛେଁ ମୁଇଁ। ଆଉ ପିଆଜକେ ଦେଲା ପରେ ଇନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ ତାକେ ଭାଜି ଦେମା, ଇନେ କଲର୍ ଚେଞ୍ଜ ହେବା ତାକେ। ପିଆଜ ଆମର ଦେଖିପାରୁଥିବେ, ଭାଜି ହେଇକିରି କଲର୍ ବି ଚେଞ୍ଜ ହେଇଗଲାନ। ତ ଏখানে ଦେଇଦେମା କାଟିକି ରଖିଥିବା ପାତଲଘଟାକେ। ଆଉ ପାତଲଘଟାକେ ଦେଲା ପରେ ଇନେ ପିଆଜ ସାଙ୍ଗେ ଭଲସେ ଇନେ ମିଶେଇଦେମା। ପାତଲଘଟା ଆଉ ପିଆଜକେ ଭଲସେ ମିଶାଲା ପରେ ଇନେ ଦେଇ ଦଉଛେଁ ହଳଦୀ ପାଉଡ଼ର 1 ଚାମଚ, ମର୍ଚି ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଆଉ ଧନିଆ ପାଉଡ଼ର 1 ଚାମଚ।
ତାପରେ ଇନେ ଦେଇଦେମା ଗରମ ମସଲା 1 ଚାମଚ। ଏସବୁକେ ଦେଲା ପରେ ଇନେ ଭଲସେ ମସଲାଟାକେ ପିଆଜ ଆଉ ଟମାଟୋ ସାଙ୍ଗେ ଇନେ ଭଲସେ ମିଶେଇଦେମା। ଆଉ ଇନେ ଦେଇଦେଉଛେ ସ୍ୱାଦ ଅନୁସାରେ ନୁନ୍। ଆଘନୁ ବି ଫ୍ରାଏ କଲା ବେଲେ ନୁନ୍ ଦିଆହେଇଛେ, ସେଥିର୍ଲାଗି ଦେଖିକିରି ଦେବେ ନୁନ୍ ତରକାରୀ କଲା ବେଲେ। ତ ଦେଇକି ନୁନ୍କେ ଦେଲା ପରେ ଇନେ ଭଲସେ ମିଶେଇ ଦିଆଯାଉଛି, ଯେନ୍ତା ଆମର୍ ସବୁ ମସଲା ଟମାଟୋ ଆଉ ପିଆଜ ସାଙ୍ଗେ ମିଶିଯିବା, ନୁନ୍ ବି। ଆଉ ଇନେ ନି ଜଲବାର୍ ଲାଗି ଇନେ ଟିକେ ପାନି ଦେଇଦେମା, ମାନେ ମସଲା ଶୁଖା ମସଲା ଅଛି, ଯେନ୍ତା ନି ଲାଗ୍ବା ବୋଲିକିରି ଇନେ ପାନି ଟିକେ ଦେଇଦେମା। ମସଲା ଆମର୍ ଇନେ ଭଲସେ କଷି ହେଇଯାଇଛେ। ତ ଏଖେନ୍ ଇନେ ଦେଇଦେମା ସୁର୍ଷୋ ବେସରକେ, ଯେନ୍ଟା ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା। ଆଉ ସୁର୍ଷୋ ବେସରକେ ବେଶୀ କଷା ନି ଯାଏ, ସେଥିର୍ଲାଗି ଇନେ ପଛେ ଦିଆଯାଉଛେ। ସବୁ ମସଲାଟାକେ କଷି ସାରିଲା ପରେ ଖାଲି କିଛି ଟାଇମ୍ ତାକେ ସୁର୍ଷୋ ବେସରକେ ଇନେ କଷାଯିବା, କାଏଁଯେ ବେଶୀ ଟାଇମ୍ କଷିଲେ ସୁର୍ଷୋ ଆମର୍ ପିତା ଲାଗ୍ସି। ତ ଏନେ ସବୁ ସୁର୍ଷୋ ବେସରକେ ଦେଇ ଦେଇଛିନ, ଆଉ ତାକେ ଏଖେନେ ମସଲା ସାଙ୍ଗେ ଇନେ ଭଲସେ ମିଶେଇଦେବି। ଭଲସେ କଷି ହେଇଯାଇଛେ। ଏଖେନେ ଦେଇଦେମା ଝୋଲ୍ ହିସାବରେ ପାଏନ୍। ଆଉ ପାଏନ୍କେ ଦେଲା ପରେ ଇନେ ତାକେ ଫୁଟବାର୍ ଲାଗି କିଛି ଟାଇମ୍ ଫେର୍ ଛାଡ଼ିଦେମା। ଆଉ ପାଏନ୍ଟା ଫୁଟ୍ଲା ପରେ ଆମର୍ ଦେମା ଭାଜିକି ରଖିଥିବା, ଯେନ୍ ଫ୍ରାଏ କରିକି ରଖିଥିବା ମାଛ୍କେ। ମସଲା ପାଏନ୍ଟା ଭଲସେ ଇନେ ଫୁଟି ଯାଇଛେ। ତ ଏଖେନ୍ ଇନେ ଦେଇଦେମା ଫ୍ରାଏ କରି ରଖିଥିବା ଆମର୍ ମାଛଟାକେ। ଆଉ ମାଛ୍କେ ଦେଲା ପରେ ଇନେ ଫେର୍ କିଛି ଟାଇମ୍ ତାକେ ସିଝବାର୍ ଲାଗି, ଯେନ୍ଟାକି ମସଲା ସାଙ୍ଗେ ଭଲସେ ଇନେ ମିଶବାର୍ ଲାଗି ତାକେ ଫେର୍ ଫୁଟବାର୍ ଲାଗି ଇନେ ଛାଡ଼ିଦେମା। ତ ଇନେ ମୁଇଁ ଗୁଟେ ଗୁଟେ କିଛି ସବୁ ମାଛ୍କେ ଦେଇ ଦଉଛେଁ, ଯେନ୍ତା ଆମର୍ ମାଛ୍ ସବୁ ଇନେ ମିଶିଯିବା ଝୋଲ୍ ସାଙ୍ଗେ। ଆଉ କିଛି ଟାଇମ୍ ଇନେ ଭଲସେ ଫୁଟିଯିବା, ମସଲା ପାଣିଟାକେ ମାଛ୍ ନେଇଯିବା, ହେତ୍କି ଟାଇମ୍ ତାକେ ଇନେ ଆମେ ଫୁଟେଇଦେମା।
ମାଛ ବେସର ଝୋଲ।
ଆମର୍ ମାଛ୍ ଆଉ ଝୋଲ୍ ଭଲସେ ଫୁଟିଗଲାନ, ମାଛ୍ ଆମର୍ ଝୋଲ୍ ଭଲସେ ମସଲା ନେଇଗଲାନ ଭଲସେ, ଆଉ ପାଏନ୍ ଫୁଟିକିରି ବଲକିକିରି ଅଟିଗଲାନ ଅଧା। ତ ଏଖେନେ ଦେଇଦେମା ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତର୍, ଆଉ ତାକେ ଭଲସେ ଇନେ ମିଶେଇଦେମା। ଆଉ କିଛି ଟାଇମ୍ ଫେର୍ ତାକେ କଭର୍ କରିକିରି ଛାଡ଼ିଦେମା, ଯେନ୍ତା ଆମର୍ ଗରମ ମସଲା ଟିକେ ଝୋଲ୍ରେ ମିଶିଯିବା ଆଉ ଆମର୍ ରେଡ଼ି ହେଇଯିବା ଇନେ ସଣ୍ଡେ ସ୍ପେସିଆଲ୍ ମାଛ ବେସର ଝୋଲ୍। ତ ଇନେ ଆମର୍ ରେଡ଼ି ହେଇଗଲା ମାଛ ବେସର ଝୋଲ୍ ଯେନ୍ ତରକାରୀ। ତ କେନ୍ତା ହେଇଛେ ଦେଖୁନ୍ ଆମର୍ ମାଛ ବେସର ଝୋଲ୍ ତରକାରୀ, ଆଜି ସଣ୍ଡେ ସ୍ପେସିଆଲ୍ ମାଛ ବେସର। ଆଶା କରୁଛେଁ ଆପଣମାନକେ ଆଜି ମୋର୍ ମାଛ ବେସର ବାଲା ତରକାରୀଟା ଭଲ୍ ଲାଗିଥିବା ଆଉ ମୋର୍ ବ୍ଲଗ୍ଟା ବି ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାର୍କେ ଭୁଲବେନି। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ରହୁଛେଁ, ଦେଖା ହମା ନେକ୍ସଟ ବ୍ଲଗ୍ରେ। ଆମର୍ ରେଡ଼ି ହେଇଯାଇଛେ ଆମର୍ ସଣ୍ଡେ ସ୍ପେସିଆଲ୍ ମାଛ ଝୋଳ ବେସର ବାଲା। ତ ଚାଲୁନ୍ ଖାଏମା ଡାଲି ଭାତ ସାଙ୍ଗେ ମାଛ ବେସର ଝୋଲ୍। ଆଉ ଆପଣମାନଙ୍କର ନାଇଁ ସଣ୍ଡେ ସ୍ପେସିଆଲ୍ କାଣା ହେଇଛେ? ତ ଆମେ ଇନେ ଖାଇଦେସୁଁ। ଏତ୍କି ଥିଲା ଆଜିର ବ୍ଲଗ୍ଟା। ଆଶା କରୁଛେଁ ଆପଣମାନକେ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବାର୍କେ ଭୁଲବେନି। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଏନ୍ତା ମୋର୍ ବ୍ଲଗ୍ରେ ଯୁଡ଼ି ହେଇକି ରହୁନ୍। ଦେଖିଥିବାରୁ thank you.